ଜୁହାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। ପବ୍ଲିକ ଡିମାଣ୍ଡ ହିସାବେ ଆମେ ପହଞ୍ଚିଥିଲୁ ଅମାପାଲି ୱାର୍ଡ ନମ୍ବର 17 ବେଣୁଧର ପଡ଼ା। ସେନ ଗଲା ପରେ ଜଣା ପଡ଼ଲା ଯେ ନାଲି ଗୁଟେ ଲାଗି ସମସ୍ତେ ମନ ଦୁଃଖ କରିଥାନ୍। କିଏ କହୁଛେ ନାଲିଟେ ନାଇନ ବୋଲି ଆମେ କେତେ ଗୁଲଗୁଲା ହେଉଛୁ, ତ କିଏ କହୁଛେ ଦରପଟିଆ ବନା ହେଇଥିବାର ନାଲିର ମଇଲା ଲାଗି ଏରିଆ ଯାକ ଯେନ୍ ରକମେ ଗନ୍ଧେଇ ଯାଉଛେ ଯେ ଘରେ ଭାତ ମୁଠେ ବି ଖାଇ ନାଇଁ ହେବାର। ଶେଷକେ ଯୋଉ ଶୁନମା କାଣା କହିଲେ ବେଣୁଧର ପଡ଼ାର ଲୋକେ।
ନା ନିକିତା ମଲ୍ଲିକ। ନାଲି ସିଆଡ଼େ କହିନେଲେ ଆଜ୍ଞା, ଆମର ଇଆଡ଼କେ ନାଲି ନାଇଁ କଲେ ଯେ ଆମେ ବହୁତ ଅସୁବିଧା ହଉଛୁ। ଆମର ପିଲା ଛୁଆମାନେ ବାହାରି କରି ଭଟ ଭଟ ହିଟି ପଡ଼ଉଛନ୍ ପୁରା। ସେଥିଲାଗି ଆମେ କହୁଛୁ ଯେ ନାଲି ଗୋଟେ ଆମର ଇଆଡ଼କେ ଦଉଁ।
କେଭୁ ନାଲି ନାଇନ, କାଣା ଅସୁବିଧା ହଉଛି, କାଁ ଥିଲେ
9 ମାସ ହେଇଗଲାନ, ଖାଲି ପାଏନ୍ ଆଉଛେ ସେ ନାଲିର ପାଏନ୍। ଉପର ଆଡ଼େ ଉପର ସାଇଡ୍ ନୁ ବନେଇ ନେଇଛନ୍ ଡ୍ରେନ୍, ଆର୍ ଆମର ଆଡ଼କେ ଡ୍ରେନ୍ ନାଇଁ ଦେବା ଯେ ପୁରା ପାଏନ୍ ଆସୁଛେ। ଆମେ ରହି ବସି ନାଇଁ ପାରବାର୍, ପୁରା ଗନ୍ଧୁଛେ ବାସୁଛେ, ଛୁଆମାନେ ବି ବାହାରି ନାଇଁ ପାରବାର୍। ବହୁତ କେଚକେଚା ଅସୁବିଧା ହେଇଯାଉଛେ ଆମର ଏ ରୋଡ। ସେଥି ଆମର ବନାମୁ ବୋଇଲେ ଆର୍ ଏତ୍କି ଦିନ ହେଲାନ ଆଜ୍ଞା, 9 ମାସ 10 ମାସ ହେଇଗଲାନ, କେବେ ନାଇଁ ବନାବାର।
କାଁ ଲାଗି ତମରଟା ନାଇଁ ବନାବାର?
ତାଙ୍କର ଆଡ଼େ ସବୁ ପାଏନ୍ ଛାଡ଼ି ନଉଛନ୍, ଆମେ ବହୁତ ଅସୁବିଧା ଥି ରହୁଛୁ। ଦୁଇଥର ତିନି ଥର କହିଲୁନ ଆଜ୍ଞା, ତୁମର ପିଢ଼ା ମାନେ କହିଲେ ଆମେ ନାଇଁ ବନାବାର ନାଲି ବୋଲୁଛନ୍। ଆମେ ବୋଲୁଛୁ ଆମର ପିଢ଼ା ମାନେ ଭାଙ୍ଗ ଆର୍ ତୁମେ ନାଲି ବନ, ଆମର ବହୁତ ଅସୁବିଧା ହଉଛି, ଆମେ ବାହାରି ନାଇଁ ପାରବାର୍ ବୋଲିକରି କହିଲେ ବି ସେମାନେ ଆମର କଥା ନାଇଁ ଶୁଣବାର୍। ଆରୁ ତାଙ୍କର ସୁବିଧା ହେଲା କି ସେମାନେ କଲେ କଲେ ଅଛନ୍। ଆମକୁ କହିଲେ ତୁମର ପିଢ଼ା ଢୁଟା ଭାଙ୍ଗ ସବୁ ଆରୁ ଆମେ ନାଲି ବନେଇ ନେମୁ ବୋଇଲେ। ଆମେ କହିଲୁ ଆମର ନାଲି ବନ, ଆମେ ପିଢ଼ା ଢୁଟା ସବୁ ତୁମେ ନିଜେ ଗାଡ଼ି ଥି ଭାଙ୍ଗ ବୋଲିକରି ଆମେ କହିଲୁ। ହାଡ଼ୁ କହିଲେ ହେନ୍ତା ବୋଲିକରି ଆମକୁ କହିଲେ, ଆର୍ ଆମକୁ ଏତ୍କି ଦିନ ହେଲାନ ନାଲି ନାଇଁ ବନେଇ ନେବା।
ମୁଇଁ ପଟୁ ସୁନା କହୁଛେଁ। ମୁଇଁ କହିଲି ଅମାପାଲିରେ ହାଡ଼ୁ ମଲ୍ଲିକ କହେଲା ମଗଶିର ମାସେ କହେଲା, ଗଲା ବର୍ଷ ମଗଶିର ମାସେ କହେଲା ଏତେ ଦୂର ଏତେ ଦୂର ତକ୍ ଡ୍ରେନ୍ ହେବା ବୋଇଲା। ଆର୍ କହେଲା ବେଲେ ମୁଇଁ କହିଲି ଦେହେରୁ ଏତେ ଦୂର ତକ୍ ଏତେ ଦୂର ଡ୍ରେନ୍ ହେଇଛେ ଆଉ ଆମର ଇଆଡ଼େ କି ନା ଆସେ, ଆମେ କେତେ ଅସୁବିଧାନୁ ଚଲମୁ, ଯେତେ ଅବସ୍ଥା ପାଏନ୍ ଯିବା ଯେ କେନ୍ତା କରମୁ ବୋଇଲି। ଆର୍ କହିଲି ଯେ ତେହେରୁ ମୋତେ ଘୁଡ଼କି ହେଲା ଆର୍ ବୋଇଲା ତୁମର ବାଡ଼ ଦ୍ୱାରେ ପାଏନ୍ ରହେବା ବେଲେ ଯେ ଏତେ ଅସୁବିଧା ହେଉଛ ଆର୍ ତୁମେ କହୁଛ ବୋଇଲା। ଆର୍ କହେଲା ଯେ ମୁଇଁ ବୋଇଲି କି ଆମର୍ ବାଡ଼ ଦ୍ୱାରେ ପାଏନ୍ ନାଇଁ ରହେ ଯେ କେନ୍ ବାଡ଼ ଦ୍ୱାରେ ପାଏନ୍ ରହେବା ବୋଇଲି। ଆର୍ କହିଲି ବେଲେ ନା ହୁଏ, ତୁମର ଏତେ ଦୂର ଏତେ ଦୂର ଡ୍ରେନ୍ ନା ହୁଏ, ଏତେ ଦୂର ହେବା ବୋଇଲା ଆର୍ କହେଲା।
ହଁ, ମୁଇଁ ସୌକି ହରିପାଲ ଆରୁ ମୁଇଁ ଅମାପାଲିରେ ଇନର୍ ବାସସ୍ଥାନୀୟ। ବାକି ନାଲି ବନଉଥିଲେ ଘସିଆ ହାଡ଼ୁ ଆର୍ ବିଦେଶୀ ବୋଇଲେ ଆମେ କହୁ ଭାବିଲୁ କିନି ଆମର୍ ଏତ୍କି ଦୂର ତକ୍ ନାଲି ହେବା ବୋଲିକିରି ଆମେ କହିଲୁ। ବୋଇଲେ ତେହେରୁ ହଁ ହେବା ହେବା ବୋଇଲେ, ଆର୍ ତେହେରୁ ନାଲି ବନାଲା ବେଲକେ ଅଧା ଦୂରେ କୁଡ଼ଲେ ଆର୍ ଛାଡ଼ିଦେଲେ। ବେଲେ ସବୁ ସିଆଡ଼ର୍ ପାଏନ୍ ଆଉଛେ ଆମର୍ ଇଆଡ଼କେ, ସବୁ ସିଆଡ଼ର୍ ପାଏନ୍। ବେଲେ ଆମର୍ ଛୁଆ ପିଲା ଇହାଦେ ହିଟି ପଡୁଛନ୍ ଆର୍ କପୁ ବସୁଛେ ଆର୍ ସବୁବେଲେ ଗନ୍ଧୁଛି। ବୋଇଲେ ଆଜ୍ଞା ଆମେ ବାହାରିମୁ କେନ୍ତା କରି କହୁନ୍? ସେ ନାଲିଟା ସେମାନେ ଯେତେବେଲେ କାଁ କନେ ବନାଲ ବୋଇଲେ ଆମେ କାହାର ସାଙ୍ଗେ ମାରେମୁ, ତୁମର ପିଢ଼ା ମାନେ ଭାଙ୍ଗ ବୋଲୁଛନ୍। ବୋଇଲେ ଆମର୍ ପିଢ଼ା ମାନେ ଭାଙ୍ଗି ନେମୁ ଆର୍ ଆଜ୍ଞା ଆମର୍ ଡ୍ରେନ୍ଟେ ହଉ।
ଅମ୍ବାପାଲି 17 ନମ୍ବର ୱାର୍ଡ଼, ରାଜକୁମାରୀ ମହାନନ୍ଦ ମୁଇଁ କହୁଛେଁ। କାଣା କି ଉପରେ ଡ୍ରେନ୍ କରିଦେଇଛନ୍ ଆଉ ଯେତେ ଗନ୍ଦା ଯେତେ ମାନେ ମଇଲା ଝଇଲା ସବୁ କିଛି ପାଏନ୍ ତଲକେ ଛାଡ଼ୁଛନ୍। ଆମର୍ ବହୁତ କିଛି ଅସୁବିଧା ହଉଛେ ଆର୍ ଆମେ ତାକୁ କହୁଛୁଁ କି ଡ୍ରେନ୍ଟେ ଇଆଡ଼େ କରିଦିଅ, ପିଢ଼ା ଯାଉ ଅବା ଜାଣା ବି ଯାଉ, ଲେକିନ୍ ଇଆଡ଼େ ଡ୍ରେନ୍ଟେ ଦେଉଁ, ଆମର୍ ବହୁତ ଅସୁବିଧା ହଉଛେ ବୋଲି। ଲେକିନ୍ ସେ କହୁଛନ୍ କି ହଁ କର୍ବା, ହେଲେ କେବେ ବି ନାଇଁ କର୍ବା। ଆଉ ସେ ମ୍ୟୁନିସିପାଲିଟି ନୁ ବି ଆସୁଛନ୍, ନାପୁଛନ୍, ଯାଉଛନ୍, ଆଉ କେବେ ସେ ନାଲି ନାଇଁ ହେବା।
ମୁଇଁ ଅମାପାଲି ରାଧାମାଧବ ପଡ଼ାର ନାଦିଆ ବାଗ ମୋର୍ ନାଁ। ଆମର୍ ଇ ଡ୍ରେନ୍ଟେ ହେବାର୍ କଥା, ଇ ଗଲି ଦିନେ ହେବାର୍। ଆଗରୁ ବନାଲେ ବନାଲେ ସେ କ୍ଲବ୍ ତକ୍ ଆସ୍ଲା, କ୍ଲବ୍ ନୁ ଆଉ ସେ ବନ୍ଦ କରିଦେଲେ। ହେଲେ ଆମେ କହିଲୁ ବେଲେ ନାଇଁ, ତୁମର ଇଆଡ଼କେ ଗଲି ଚୁଟି ହେଲାନ, ଆଉ ଇଆଡ଼କେ ନାଲି ନାଇଁ ହେଇପାରେ, ଡ୍ରେନ୍ ନାଇଁ ହେଇପାରେ, ପାଇପ୍ ଦେମା, ନହେଲେ ସବେ ଛାଡ଼ବ ପିଢ଼ା ମାନେ ବୋଇଲେ ଡ୍ରେନ୍ ବନାମା ବୋଇଲେ। ଠିକ୍ ଅଛେ, ଛଡ଼ା ଯିବା, ପିଢ଼ା ମାନେ ଛଡ଼ା ଯିବା ବୋଇଲୁ। ତାର୍ପରେ ହଁ ଠିକ୍ ଅଛେ, କର୍ମା କର୍ମା ବୋଇଲେ, ଆଉ ତ ସେଥିରେ କିଛି ନା ନାଇଁ ପକାବାର୍।
କାଣା ଅସୁବିଧା ହଉଛି ନାଲି ଲାଗି?
ନାଲି ଲାଗି ସବୁବେଲେ ସେ ଉପରୁ ପାଏନ୍ ଆସୁଛେ, ଆମର୍ ଇନର୍ ପାଏନ୍ ମାନେ ସବୁ ଇନ ରହିଯାଉଛେ।
ମହାରଥ ବାଗ କହୁଛେଁ, ୱାର୍ଡ଼ ନମ୍ବର 17 ଅମାପାଲିର। ଆମର ଯେନ୍ ନାଲି ବନେଇଛନ୍ ସେଟା ଅଧା ବନାଲେ ଆଉ ବାକି ବନାମୁ ବୋଲୁଥିଲେ। ଯେତେବେଲେ ଷ୍ଟାର୍ଟ କରିଥିଲେ ବନାବାରଟା ସେତେବେଲେ ଆମେ କହିଲୁ ଆମର ଗଲି ଆଡ଼େ ହେବା କାଁ ବୋଲି, ହଁ କହିଲେ। ବାକି ନାଲି ବନିଗଲା ପରେ ଅଧା ବନାଲେ ଆଉ ସେଟା ସେ ନାଲିକେ ଷ୍ଟାର୍ଟ କରିଦେଲେ। ବେଲେ କାଁ ଆମର ଗଲି ଆଡ଼େ ନାଲି ନା ଆସିଲା ବେଲେ ସିଆଡ଼ୁ ପାଏନ୍ ସବୁବେଲେ ଆସୁଛେ, ଛୁଆମାନେ ସଲି କରି ପଡ଼ି ଯାଉଛନ୍, କାହାର ମୁଡ଼ ଫାଟୁଛେ, କାହାର ଗୋଡ଼ ଭାଙ୍ଗି ଯାଉଛେ, ହାତ ଭାଙ୍ଗି ଯାଉଛେ। ବହୁତ ଦିନ ହେଲାନ ଡେଲି 4-5 ଜଣ ପଡ଼ୁଛନ୍ ସେନୁ। ଆଉ ନାଲିଟା ସବୁବେଲେ କେଚଡ଼ା ହଉଛେ, ନାଲିର ପାଏନ୍ ବଟେଇ ଦଉଛନ୍ ଇଆଡ଼େ। ବେଲେ ଖାଇଲା ବେଲେ ଖାଉଥିବ ଘର ଭିତରେ ବେଲେ ବାସ୍ନା ଆସିଯାଉଛେ, ଖାଇବାର ଛାଡ଼ି ଦେବାର ପଡ଼ୁଛେ। ବେଲେ ଏଥିର୍ ସମାଧାନ କାଣା? ଆମେ ତାହାକୁ କହିଲୁ ହାଡ଼ୁ ମଲ୍ଲିକକେ କି ଏଇଟା କେନା କର୍ମା ବୋଇଲେ, ସେମାନେ କହିଲେ ତମର ନାଲି ନା ହୁଏ, ତମରଟା ତମର ପିଢ଼ା ମାନେ ଅଛେ, ଏଇଟା ମାନେ ଅଛେ। ଆର୍ ବେଲେ ଆମେ କହିଲୁ ହଁ ଆମେ ନାଲିକେ ଏ ପିଢ଼ାକେ ଭାଙ୍ଗିଦେମୁ, ଆମର ନାଲି ବନେଇ ଦେବ ବୋଲେ ଯେ ନା হয় ବିଲକୁଲ ତମରଟା ଆଉ ନା হয় ବୋଇଲେ। ଆମର ଉପାୟ କାଣା?
ଆମେ ତ ମ୍ୟୁନିସିପାଲିଟି ଯିବାର ଚାହୁଁଛୁ, ଲେକିନ୍ ମ୍ୟୁନିସିପାଲିଟି ବାଲେ ଆସୁଛନ୍, ନାପୁଛନ୍ ଇନୁ, ଆରୁ ତାକର ଦେଖା ନାଇଁ। ଆରୁ ସେମାନେ ଆର୍ କିଛି ନା ଆର୍ ନା ଆସବାର୍। ସେମାନେ ଦୁଇ ଥର ତିନି ଥର ଆସିଲେ ନ ଚେକିଂ କରିଦଉଛନ୍, ସବୁ କରିଦଉଛନ୍, ଆରୁ ଦେଖା ନାଇଁ ତାକର। ବେଲେ ଆମେ କେନ୍ତା କର୍ମୁ, କାହାକେ କହେମୁ କାଣା? ଆମେ ସେଟା ବୁଝି ନାଇଁ ପାରବାର୍। ଆମେ ଇନୁ ହାରାହାରି 50-60 ଘର ଅଛୁ। 50-60 ଘରର ଅସୁବିଧା ହେଇଛେ, ଯେତେବେଲେ ଇଆଡ଼ୁ ପାଏନ୍ ଆସିଯାଉଛେ ଆଉ ରାସ୍ତାରେ ପୁରା ଚାଲି ବୁଲି ନା ହେବାର୍। ଆଉ ଏଇ ଅସୁବିଧା ତ ସବୁବେଲେ ଚାଲିଛେ।
କେତେ ବରଷ ହେଲାନ ଏନ୍ତା ହେଇକିରି ଅଛି?
ଆଉ ଏଇଟା କମ୍ ସେ କମ୍ ଇ ନାଲିଟା ହେବାରଟା 8-9 ମାସ ହେଇଗଲାନ ଅସୁବିଧା ଏଇଟା ଭୋଗବାରଟା। ଆଉ ଏଥିଲାଗି କିଛି ସୁବିଧା ହେଇପାରିଲେ ବହୁତ ଭଲ ହେତା।
ମୋର୍ ନାଁ ଗୌରୀ ମଲ୍ଲିକ ଆଉ ମୁଇଁ 17 ନମ୍ବର ୱାର୍ଡ଼ର ମୁଇଁ ଅଛେଁ।
ହଁ, ନାଲିରେ କାଣା ସବୁ ଅସୁବିଧା ହଉଛେ ମା?
ନାଲିଟା ଜାମ୍ ହଉଛେ, ସଫା ନାଇଁ ହେବାର୍, ପାଏନ୍ ନାଇଁ ଯିବାର୍, ଗନ୍ଧୁଛେ। ଆଉ ସବୁଦିନ କେନ୍ତା ତ ରହି ନାଇଁ ହୁଏ, କେତନି ଅସୁବିଧା ହଉଛେ। ଆଗ୍କେ ଯେନ୍ତା ସୁବିଧା ହେବା ହେନ୍ତା କରୁନ୍।
ମୋର୍ ନାଁ ଉଜଲି ବାଗ ଆରୁ 17 ନମ୍ବର ୱାର୍ଡ଼। ଆର୍ ନାଲିଟେ ହେଲା ଦିନୁ ନାଲି ଆର୍ ସଫା ସୁତର ବି ନାଇଁ କରବାର୍ ନ। ବହୁତ ମଛଡ଼, ବହୁତ ଅସ୍କଟିଆ ହେଇଯାଉଛେ, ସଫା ସୁତର ବି କରି ନାଇଁ ହେବାର୍।
କଳ୍ପନା ପାତ୍ର। ଆମର୍ ନାଲି ବହୁତ ଅସୁବିଧା ଅଛେ, ନାଲି ନାଇନ, କିଛି ନାଇନ, ଆଉ ପାଏନ୍ ପୁରା ବହୁତ ଅସୁବିଧା ହଉଛେ, ଅସ୍କଟିଆ ପାଏନ୍ ଯାଉଛେ, ଛୁଆମାନେ ବିପଦରେ ପଡ଼ବେ ବୋଲିକରି ଏଟା ନାଲି ଯେନ୍ତା କରବେ ବୋଲି କହୁଛୁ।
କେନ ଅଛି ଘର ତମର?
ହେଇନୁ ଟିକରାପଡ଼ାନୁ, ଘସିଆପଡ଼ାନୁ।
ଆରେ ଯେନ୍ ନାଲି ଅଛି, କାଣା ଅସୁବିଧା ହଉଛି?
ଇ ନାଲି ଯେନ୍ ଯାଉଛେ, ଏ ନାଲିର ପାଏନ୍ ସବୁ ହେଇ ଆଡ଼େ ଯାଉଛେ, ବେଲେ ଆଡ଼େ ପୁରା ହେ ଅସ୍କଟ ହଉଛେ, ଏତେ ଏତେ ପାଏନ୍ ହଉଛେ, ସେଟା ମାଡ଼ି କରି ସମସ୍ତେ ଯାଉଛୁଁ।
ମୋର୍ ନାଁ ସଂଯୁକ୍ତା ପାତ୍ର। ଆମେ ରାଧା ମାଧବ ପଛାଡ଼ ଆଡ଼େ ରହେସୁଁ। ଆମର୍ ନାଲି ବହୁତ ଅସୁବିଧା ହଉଛେ, ପାଏନ୍ ଜମି ଯାଉଛେ, ମଶା ପୁରା ଛୁଆମାନକେ ଚାବି ଦଉଛି ଆର୍ ବହୁତ ଅସୁବିଧାରେ ହଉଛେ। ପାଏନ୍ ମାନେ ଜମି ଯାଉଛେ, ବର୍ଷା ମାସେ ପୁରା ଛୁଆମାନେ ଯେଇ ନାଇଁ ପାରବାର୍, ପୁରା ଆଣ୍ଠୁ ଏତିକି ଏତିକି ପାଏନ୍ ହଉଛି। ନାଲି ଗୋଟେ ଆମର ଏନ ଦରକାର।
ଆର୍ ଯେନ୍ ନାଲି ଅଛି ସେଟା କାଣା ହେଇଛି?
ହେଟା ଦରପଚିଆ ହେଇକରି ନାଲି ଅଛେ, ପାଏନ୍ କେନ୍ସି ଆଡ଼େ ନେଇ ଯିବାର, ତଲ୍ ଆଡ଼େ ପାଏନ୍ ଇଟା ଜାମ୍ କରିଦଉଛନ୍, ପାନି ନେଇ ଯାଇ ପାରବାର୍, ନାଲି ହିଁ ନେଇ ନ ପୁରା।
ମୁଇଁ ପିଙ୍କି ପାତ୍ର କହୁଛେଁ, ଘସିଆପଡ଼ା, ୱାର୍ଡ଼ ନମ୍ବର 17। ଆମର୍ ଇ ପଡ଼ାନ ବହୁତ ଅସୁବିଧା ହଉଛେ। ବର୍ଷା ହେଲେ ପାଏନ୍ ଜମି ଯାଉଛେ, ଘର ଘରକେ ଢୁକି ଯାଉଛେ ପାଏନ୍, ଏତେ ଲେଖା ପାଏନ୍ ହଉଛେ, ଚାଲି ନାଇଁ ହେବା।
ଶୁଣ, ମୋର୍ ନାଁ ମାର୍କଣ୍ଡ ସାଗର। ମୁଇଁ ୱାର୍ଡ଼ ନମ୍ବର 17ର ବେଣୁଧର ପଡ଼ାନ ମୁଇଁ ରହେସିଁ ଆଉ ମୁଇଁ ଇନୁ ବାସନ୍ତା ହେ। ଆଉ ଆମର୍ ଇନୁ ଟ୍ରେନ୍ର ବହୁତ ପ୍ରୋବ୍ଲେମ୍ ହଉଛି, ଯେନ୍ଟାକି ଆମର୍ ଘସିଆପଡ଼ାନୁ ନେଇକରି ଟିକରାପଡ଼ା ଯାଏ ଆମର୍ ଡ୍ରେନ୍ର ପ୍ରୋବ୍ଲେମ୍ ବହୁତ ହଉଛି, ଯେନ୍ଟାକି ଅଧା ହେଇଛି ଡ୍ରେନ୍ଟା। ଆକ୍ଚୁଆଲି ହେବାର୍ କଥା ଘସିଆପଡ଼ାନୁ ଟିକରାପଡ଼ା ଯାଏ, ଯେନ୍ଟାକି ନଏତ୍ ଅଛି, ଆମର୍ ଜିରା ବ୍ରିଜ୍ ଅଛି, ସେନ୍କେ କମ୍ପ୍ଲିଟ୍ ହେବାର୍ କଥା। ଯଦି ବି ପଇସା ପ୍ରୋବ୍ଲେମ୍ ହେଲା, ଏମାନେ ଅଧା ଡ୍ରେନ୍ ବନେଇଛନ୍, ଯେନ୍ଟାକି ଘସିଆପଡ଼ା ବାଲେ ଫେସ୍ କରୁଛନ୍ ଆର୍ ଟିକରାପଡ଼ା ବାଲେ ଫେସ୍ କରୁଛନ୍। ଘସିଆପଡ଼ା ବାଲେ ବି ପାଏନ୍ ରହି ଜମା ହେଇଯାଉଛି ଆଉ ଟିକରାପଡ଼ା ବାଲେ ବି ପାଏନ୍ ଜମା ହେଇଯାଉଛି। ସେଟା ଆମର୍ ପ୍ରୋବ୍ଲେମ୍ ଏ। ଦୁହି ପଡ଼ାର ଯେନ୍ ଘସିଆପଡ଼ା ଟିକରାପଡ଼ାର ମଝାନ ଯେନ୍ ଡ୍ରେନ୍ ବନିଯାଇଛେ, ସେ ଡ୍ରେନ୍ଟା ସାଫ୍ ନାଇଁ ହେବା। 3-4 ମାସ ହେଲା ବନବାର୍ ଉପରୁ ସାଫ୍ ନାଇଁ ହେବାର୍। ସେଟା ସେନୁ ମଇଲା ଜମା ହେଇକରି ମଛଡ଼, ଡେଙ୍ଗୁ ଫେଙ୍ଗୁ ବହୁତ କିଛି ହେବା। ଏହା ଯେନ୍ଟାକି ସରକାର ବାରଣ କରୁଛେ, ସେଟା ଯଦି ସାଫ୍ ହେତା ବେଲେ ଭଲ୍ ହେତା।
ଆଜ୍ଞା, ମୋର ନାଁ ପଦ୍ମଲୋଚନ ମଲ୍ଲିକ। ଅମାପାଲିର ଏକ୍ସ ଚାନ୍ସଲର 2002ରୁ 2008 ମସିହା ତକ ମୁଇଁ ଥିଲି। ଯେତେବେଳେ ଡ୍ରେନ୍ ସମସ୍ୟା ଲାଗି ଯେନ୍ମାନେ ବି ଦାବି କରୁଛନ୍, ମୁଇଁ ସେମାନଙ୍କୁ ଡାକିକରି ମିଡ଼ିଆ ବାଲେଙ୍କର ସାମ୍ନାନୁ ଇହାଦେ ଜବାବ ଦେବାର କଥା। ଏଇ ଯେନ୍ ଡ୍ରେନ୍ଟା ଅଛି, ଯେନ୍ଟା ଇହାଦେ ରିସେଣ୍ଟଲି 2 ମାସ ହଉଛି ଏଇଟା କମ୍ପ୍ଲିଟ୍ କରାହେଇଛେ। ଯେନ୍ ବାସିନ୍ଦା ମାନେ ଅଛନ୍, ମୁଇଁ ବି ଏଥିରେ ବାସିନ୍ଦା, ସେମାନଙ୍କୁ କହିଲେ ଟିକେ ପିଢ଼ା ମାନେ ଯେନ୍ ମାନେ ଘର ଅଛ, ଟିକେ ଟିକେ ଭାଙ୍ଗି ଦିଅ। ଆମେ ନାଇଁ ଭାଙ୍ଗୁ, ଆମେ ନାଇଁ ଭାଙ୍ଗୁ ବୋଇଲେ। ଆଉ ଯଦି ସେମାନେ ନିଜେ ନିଜେ ଭାଙ୍ଗିଦେବେ, ୱିଦିନ୍ 7 ଡେଜ୍ ଭିତରେ ଡ୍ରେନ୍ ଷ୍ଟାର୍ଟ ହେବା। ତାପରେ ଆର୍ ଗୋଟେ କଥା, ଏ ଯେନ୍ ଡ୍ରେନ୍ ପାଣି ଯିବା, ପାଣିଟା କେନ୍କେ ଯିବା? ଜିରା ନଦୀକେ ଯିବା କି କାହାର ଗଲିକେ ଯିବା? ସେଟା ହଉଛି ଇମ୍ପୋର୍ଟାଣ୍ଟ କଥା। ମୁଇଁ ବାରମ୍ବାର କହୁଛେ, ଯେନ୍ମାନେ ଘରେ ବଞ୍ଚେ ଜାଗା ମିଶନରେ, ଜାଗା ମିଶନ ଏଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଥିଲା। ଆଉ ସେଇଟା ଆମେ କାଉନସିଲର ଥିଲି, ଆର୍ ଗୋଟେ ଇନୁ ଜିଦ୍ଦି କରିଥିଲି, ଯେତେ ଦିନ ତକ ହାଡ଼ୁ ମଲ୍ଲିକ, ପଦ୍ମଲୋଚନ ମଲ୍ଲିକ ଜିଇଁଥିବା, ଏନୁ ବେଦଖଲ କରା ନାଇଁ ଯାଏ। ସମସ୍ତେ ପଟା ପାଇଲେ, ନବୀନ ପଟ୍ଟନାୟକ ଦେଇଦେଲେ 2000 ତୁମର 17 ମିଶନରେ ଜାଗା ପାଇଗଲେ। ମୁଇଁ ପାଇଛେ, ମୋତେ ସରକାର ଜାଗା ଦେଇଛେ, ମୁଇଁ କାହିଁ ହେଲେ ଭାଙ୍ଗମି ହେବା ବୋଲିକିରି କହିଥିଲି ମୁଇଁ। ଏତ୍କି ଦୂର ତ ହେଲା, ଇଆଡ଼େ ଅବସ୍ଥା କଲେ ଆମେ ଘର ପିଢ଼ା ନାଇଁ ଭାଙ୍ଗୁ, ପିଢ଼ା ନାଇଁ ଭାଙ୍ଗୁ ବୋଲେ ତୁମେ ଭାଙ୍ଗ। ମୁଇଁ କିଏ ଆଜି ଭାଙ୍ଗମି? ମୁଇଁ କିଏ ଆଜି ଭାଙ୍ଗମି? ନିଜେ ନିଜେ ଯେହେତୁ ଗୋଟେ ସ୍ଲମ୍ ଏରିଆ, ନିଜର ପରିବାରକେ ନିଜେ ସୁରକ୍ଷିତ କରବା ଲାଗି ଏମାନଙ୍କର ବି ନୈତିକ ଦାୟିତ୍ୱ ଅଛି। ପିଢ଼ା ଟିକେ ଟିକେ ଭାଙ୍ଗିଦେଲେ କାଣା ହେବା?
କିନ୍ତୁ ନବୀନ ପଟ୍ଟନାୟକ ପଟ୍ଟା ଦେଇଦେଲା ବେଲେ କିନ୍ତୁ ଆଜାଦି ପଟ୍ଟା ପାଇଲୁ ନ, କେ ଭାଙ୍ଗବାରେ ଇ ଭାଷା ତ ହେଥିଲାଗି ସେଟା ଅବଷ୍ଟାକଲ ଅଛେ। ଡ୍ରେନ୍ ଲାଗି ଅଲରେଡ଼ି ପଇସା ସାଙ୍କସନ୍ ହେଇ ସାରିଲାନ ଆର୍ ମୁଇଁ ସେଟା କରମି।
ଘସିଆପଡ଼ାର କାଣା ବ୍ୟବସ୍ଥା ରହିଛି?
ନାଇଁ, ତାଙ୍କର ରୋଡ଼ ସେନୁ ଆସ୍ବା, ରୋଡ଼ ଆସ୍ବା, ସେନୁ ଲେଭେଲିଂ କରାଯିବା ଆର୍ ସବୁ ପାନି କେନ୍ତା କରି ଯିବା ତଲକେ, ଡ୍ରେନ୍ ଆଉଟ୍ ହେଇପାରବା, ସେଥିଲାଗି ଆମେ ଚିନ୍ତା କରୁଛୁ। ଘସିଆପଡ଼ାଟା ବହୁତ ରିସେଣ୍ଟଲି ହେବା, ଅଲରେଡ଼ି ଏଷ୍ଟିମେଟ୍ ହେଇସାରିଲାନ।
ପଡ଼ାର ଲୋକର କଥା ତ ଶୁଣିଲେ ଆପଣମାନେ। ଏଥର ଯେଉଁ ପଚରି ବୁଝମା ନାଲିକେ ନେଇକରି କାଣା କହିଲେ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ନାରାୟଣ ଡନସେନା।
ସରକାରଙ୍କର ଜାଗା ମିଶନ କାର୍ଯ୍ୟକ୍ରମ ଏବଂ ସ୍ଲମ୍ ଡିଲିଷ୍ଟିଂ ପ୍ରୋଗ୍ରାମରେ ସେଇ ବେଣୁବାବା ମଠ ପଛପଟେ ଥିବା ସ୍ଲମ୍କୁ ନିଆଯାଇଛି ଏବଂ ଆଗାମୀ କିଛି ଦିନ ଭିତରେ ସେଇଠି ଭଲ ଭାବରେ ରାସ୍ତା ତିଆରି କରାଯିବ ଏବଂ ଡ୍ରେନ୍ ତିଆରି କରାଯିବ, ଯାହାଦ୍ୱାରା କି ସେଇ ସମସ୍ୟାର ସମାଧାନ ହେଇପାରିବ।